କେତେ ବଜାଅ ବଇଁଶୀରେ ରାଧା ବନି ଲୁଚି ଲୁଚିକା, ହାୟ କେତେ ବଜାଅ ବଇଁଶୀରେ। ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତଙ୍କ ସାମ୍ନାରେ ସେଟାକୁ ଶୋ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ସେମାନେ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲି କେବେ ଭାବନ୍ତୁନି। ସେମାନେ ସବୁବେଳେ ନିଜର ମାନେ ନିଜର ଯେଉଁ ଆକ୍ଟିଭିଟିସ୍ ଅଛି, ଯଦି କିଛି ଭଲ ହେଉଛି ତାହେଲେ ସେଇଟାକୁ ସେମାନେ ଆହୁରି ଆଗକୁ ଜାରି ରଖନ୍ତୁ। ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ। ରାଧା ବନି ଲୁଚି ଲୁଚିକା, ହାୟ କେତେ ବଜା ବଇଁଶୀରେ ରାଧା ବନି ଲୁଚି ଲୁଚିକା।
ଆଉ ଏକ ଆଶା, ଆଉ ଏକ ସମ୍ଭାବନା, ଆଉ ଏହାରି ଭିତରେ ସଫଳତାର ରାହା ଖୋଜୁଥିବା ଆଉ ଏକ ପ୍ରତିଭା ସୋନାଲି ମଣ୍ଡଳ। ଦୃଷ୍ଟିବାଧିତ ହୋଇ ମଧ୍ୟ ସେ କେବେ ହାର ମାନି ନାହାନ୍ତି। ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଏବେ ବି ଜାରି ରଖିଛନ୍ତି। ଆସନ୍ତୁ ଭେଟିବା।
ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା।
ଯେତେବେଳେ 4 ବର୍ଷଟା ହେଇଥିଲା, ସେତେବେଳେ ସେ ଟିକେ ଏମିତି ଗୀତ ଗାଏ। ସ୍କୁଲକୁ ତାପରେ ଗଲା, ପିଲାମାନଙ୍କ ସହିତ ଯେତେବେଳେ ସ୍କୁଲ ଗଲା, ସେଠି ସାର୍ ପଚାରନ୍ତି ଗୀତ ଗାଇବା ପାଇଁ। ସେ ଗାଉଥିଲା ଯେତେବେଳେ ସାର୍ ଶୁଣିଲେ, ତାକୁ ପଚାରିଲେ। ତାପରେ ପୁଣି କମ୍ପିଟିସନରେ ଭାଗ ନେବା ପାଇଁ ବି ତାକୁ କହିଲେ। ପ୍ରଥମେ ପ୍ରପୋଜ୍ କରିଥିଲେ ନେବା ପାଇଁ। ତାପରେ ମୁଁ ତାକୁ ଜବରଦସ୍ତ କରିଥିଲି ଯେ ତୁ ଗୀତ ତ ଶିଖିଛୁ ଆଉ ଜାଣିପାରୁଛୁ, ଗୀତ ଗାଉଛୁ ଭଲ, ତୁ ଗା। ସେ କିନ୍ତୁ ପ୍ରଥମେ ଗାଇବାକୁ ଟିକେ ଅରାଜି ହେଉଥିଲା। ମୁଁ ତାକୁ ପୁରା ରାଗିକି ତାକୁ ମୁଁ ଯଦି ଗୀତ ଆଜି ନ ଗାଇବୁ, ଏଟାକୁ ଯଦି ପ୍ରାକ୍ଟିସ୍ ନ କରିବୁ, ତାହେଲେ ମୁଁ ତୋ ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେବି। ତାହେଲେ ସେ ଡରିକି ସେଇଦିନ ସାର୍ ଗାଇଥିଲା ଗୀତ, ପ୍ରାକ୍ଟିସ୍ କରିଥିଲା, ପ୍ରାକ୍ଟିସ୍ କରିକି ସେ ଯାଇଥିଲା, ସେଥିରେ ବି ସେ ପ୍ରଥମ ହେଇକି ଘରକୁ ଫେରିଥିଲା।
ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଅଁଳ ଦୁବ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ, ହେ ଶ୍ରୀକ୍ଷେତ୍ର ମେଘା ସମୁଦ୍ରେ ବରସି କିଆ ବାଲଭ।
ସୋନାଲି ଯେତେବେଳେ ପ୍ରଥମେ ଦେଖିଥିଲେ, ସୋନାଲି ଭିତରେ ଯେଉଁ ସଙ୍ଗୀତର ଯେଉଁ ଶିଖିବାର ଯେଉଁ ଆକାଂକ୍ଷା, ମା ସରସ୍ୱତୀ ତାକୁ ସଙ୍ଗୀତର ଯାହା ଦେଇଛନ୍ତି, ଭାବିଥିଲେ ସେ ନିଶ୍ଚୟ ସେ ଗୋଟେ ଭଲ ସିଙ୍ଗର ହେବ, ଭଲ ହିଁ ହେବ। ଆଉ ସେବେଠୁ ମୋର ଯେମିତି ଗୁରୁ ଦାୟିତ୍ୱ ବଢ଼ିଗଲା ପୁରା, ଯେ ସୋନାଲି ଭଳିଆ ପିଲାକୁ ନିଶ୍ଚୟ ମୁଁ ତାକୁ ତା ପାଇଁ ଯଦି ନ କରିବି, ତାହେଲେ ମୋର ଇଏ ସଙ୍ଗୀତ ଜୀବନ, ଗୁରୁ ଜୀବନ ସାର୍ଥକ ହେବନି। ପ୍ରତି କ୍ଷେତ୍ର, ସଙ୍ଗୀତର ପ୍ରତି କ୍ଷେତ୍ରରେ ମୁଁ ତାକୁ ପ୍ରତିଦିନ ପ୍ରାୟ ମୁଁ ତାକୁ ସଙ୍ଗୀତର ବିଷୟରେ ପ୍ରତିଦିନ ମୁଁ ତାକୁ ଯଦି ମୋ ପାଖରେ ବି ନଥାଏ, ଯଦି ଘରେ ଥାଏ, ମୁଁ ତାକୁ ଫୋନ୍ କରି ଉଠାଏ, ସୋନାଲି ଉଠିକି ପ୍ରାକ୍ଟିସ୍ କର।
ମୁଁ ଆଗରୁ ଯେମିତି ଗାଉଥିଲି, ସାର୍ଙ୍କ ପାଖେ ଶିଖିବା ପରେ ମୋର ବହୁତ ଡେଭଲପ୍ ହେଇଛି। ଏବେ ମୁଁ ସିଙ୍ଗିଂ ଲାଇନ୍ରେ ଗୋଟେ ସିଙ୍ଗର ହେବାକୁ ଚାହୁଁଛି, ଆଉ ଯଦି ମୋର ଷ୍ଟଡ଼ିରେ ଦେଖିବାକୁ ଗଲେ ମୁଁ ଗୋଟେ ଲେକ୍ଚର ହେବାକୁ ଚାହୁଁଛି। ବାହାରୋ ଫୁଲ ବରସାଓ, ମେରା ମେହବୁବ ଆୟା ହେ, ମେରା ମେହବୁବ ଆୟା ହେ, ହୱାଓ ରାଗିନୀ ଗାଓ, ମେରା
ପରିଷଦ ଗୋଟେ ହ୍ୟୁଜ୍ ଅର୍ଗାନାଇଜେସନ୍, ସେମାନେ ଗୋଟେ କରିଥିଲେ, କମ୍ପିଟିସନ୍ କରିଥିଲେ ଅନଲାଇନ୍ରେ। ସେଥିରେ ମୁଁ ସୋନାଲିକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଯେତେବେଳେ ସୋନାଲିର ଗୀତ ସେମାନେ ଶୁଣିଲେ, ସେ କହିଲେ, ସୋନାଲିକୁ ଆମେ କ'ଣ କେଉଁ ପ୍ରାଇଜ୍ ଦେବୁ ଆମେ ଭାବିପାରୁନୁ। ମୋ ପାଖକୁ ଫୋନ୍ ଆସିଲା, ଗୁରୁଜୀ, ये कहाँ है सोनाली, कहाँ है ये, कैसे से ये गाना सीखते हैं? ମୁଁ ତାଙ୍କ ସହିତ କଥା ହେଲି ତ ତାଙ୍କୁ ଗୋଟେ ସ୍ପେଶାଲ ଜୁରି ଆୱାର୍ଡ଼ ଦେଲେ। ଆମର ସବୁ ଜଜ୍ ଥିଲେ, ଆମର ଚଣ୍ଡିଗଡ଼ରୁ ଥିଲେ, ବାଙ୍ଗାଲୋର ଥିଲେ, ସେମାନେ ସବୁ ଥିଲେ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः।
ମାନେ ଦେଖିପାରୁନି ବୋଲି ମୋର ତା ପାଇଁ କେବେ ବି ମନ ଦୁଃଖ ହେଇନି। ମୋତେ ବହୁତ ଖୁସି ଲାଗୁଛି ସେ ଯେଉଁ ଗୀତ ଗାଉଛି ବି। ମୁଁ ବି ଚାହୁଁଛି ଆହୁରି କେମିତି ସେ ଭଲ କରୁ। ମୁଁ ବି ବହୁତ ଭଲ ଗୀତ ଗାଉଥିଲି, କିନ୍ତୁ ସେଇଟାକୁ ମୁଁ ତା ଭିତରେ ଦେଖିବାକୁ ଚାହୁଁଛି, ସିଏ ବି କେମିତି ଗୋଟେ ଭଲ ଗୀତିକାର ହେଇକି ବାହାରୁ, ସମସ୍ତେ ତାକୁ ଆହୁରି ପ୍ରଶଂସା କରନ୍ତୁ, ମୁଁ ଏଇଟା ଚାହୁଁଛି।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। आ, हर करम अपना करेंगे, हर करम अपना करेंगे, ये वतन तेरे लिए। दिल दिया है जान भी देंगे, ये वतन तेरे लिए। दिल दिया है जान भी देंगे, ये वतन तेरे लिए। ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତଙ୍କ ସାମ୍ନାରେ ସେଟାକୁ ଶୋ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ସେମାନେ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। ଆଉ ମୁଁ ମାନେ ମୋ ଭଳିଆ ପିଲାମାନଙ୍କୁ ଏତିକି କହିବି କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲି କେବେ ଭାବନ୍ତୁନି। ସେମାନେ ସବୁବେଳେ ନିଜର ଯେଉଁ ଆକ୍ଟିଭିଟିସ୍ ଅଛି, ଯଦି କିଛି ଭଲ ହେଉଛି ତାହେଲେ ସେଇଟାକୁ ସେମାନେ ଆହୁରି ଆଗକୁ ଜାରି ରଖନ୍ତୁ, ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ।
ଧା ତେରେ କେଟେ ଧିନ୍ ତେରେ ଧା ତେରେ ଦାତି ଦାଗେ ତେରେ କେଟେ ଧିନ୍ ତେରେ ଧିନ୍ ତେରେ ଦା ତେରେ ଦାତି ଦାଗେ ତେରେ କେଟେ ତିନ୍। ନମସ୍କାର, ମୁଁ ପ୍ରାଞ୍ଜଳ ନାୟକ, କ୍ଲାସ୍ 5ରେ ପଢ଼େ। ମୁଁ ପାଠ ପଢ଼ିବା ସହିତ ତବଲା ବଜାଇବାକୁ ବି ବହୁତ ଭଲ ପାଏ। ଧା। ମୁଁ ତିନତାଲ, କହରବା, ଦାଦ୍ରା, ରୂପକ, ଦୀପଚାନ୍ଦି ଶିଖିଲିଣି ଆଉ ଏକତାଲ ଆଉ ଝାମତାଲ, ଏତିକି ମୁଁ ଏବେ ଯାଏ ଶିଖିଛି।
ନା କେଟେ ତକ ଧା ତେରେ କେଟେ ତକ ତୁନା କେଟେ ତକ ତା ତେରେ କେଟେ ତକ ଧୁନା ଟେ ତକ ଦା ତେରେ କେଟେ ତକ ତୁନା କେଟେ ତକ ଦା ତେରେ କେଟେ ତକ ଧୁନା କେଟେ ତକ ଦା।
ପ୍ରକୃତରେ କହିବାକୁ ଗଲେ ମୋର ସଙ୍ଗୀତ କଳା ପ୍ରତି ମୋର ରୁଚି ପ୍ରଥମରୁ ହିଁ ଥିଲା। ଏହା ମୋର ଗୋଟେ ସ୍ୱପ୍ନ ଥିଲା। ମୋର ଯଦି କୌଣସି, ମୁଁ ଯେହେତୁ ସୁଯୋଗ ପାଇନଥିଲି ସଙ୍ଗୀତ କ୍ଷେତ୍ରରେ ଆସିବା ପାଇଁ, ମୋର ଇଚ୍ଛା ଥିଲା ଯେ ମୋର ପୁଅ ହେଉ କି ଝିଅ ହେଉ, ମୁଁ ତାକୁ ସଙ୍ଗୀତ କ୍ଷେତ୍ରକୁ ଆଣିବି। ଯେତେବେଳେ ପ୍ରାଞ୍ଜଳ ଜନ୍ମ ହେଲା, ମୋ ମନରେ ଇଚ୍ଛା ହେଲା ତାଳବାଦନରେ ତାକୁ ବାଦ୍ୟଯନ୍ତ୍ରରେ କିଛି ଗୋଟେ ଶିଖେଇବି। ତବଲାକୁ ଏଇଥିପାଇଁ ମୁଁ ପସନ୍ଦ କଲି, କାରଣ ତବଲା ଏମିତି ଏକ ବାଦ୍ୟଯନ୍ତ୍ର ଯାହା ଶରୀର ଆଉ ମନକୁ ସ୍ଥିର କରେ, ଗୋଟେ ଶୃଙ୍ଖଳା ଭିତରେ ଗୋଟେ ପିଲାକୁ ବାନ୍ଧି ରଖିଥାଏ।
ମୁଁ 2018ରୁ ତବଲା ଶିକ୍ଷା ଆରମ୍ଭ କଲିଣି। ମୋ ଭାଇ ଆଉ ଭଉଣୀ ସବୁବେଳେ ଗୀତ ଲାଇନ୍ରେ ଥାନ୍ତି, ସେଇଥିରୁ ମୋତେ ବି ଇଚ୍ଛା ହେଲା ଗୀତରେ ଯିବା ପାଇଁ।
ମୁଁ ଯେତେବେଳେ ମୋ ମାମାକୁ କହିଲି, ସେତେବେଳେ ସେ କହିଲେ କି ତୁ ତବଲାରେ ଯାଇପାରିବୁ। ତାପରଠୁ ମୁଁ ତବଲା ଶିକ୍ଷା ଆରମ୍ଭ କରିଥିଲି। ଧା ତେରେ ନା।
ମାଟେ ପୁଅଟାକୁ ଶିଖାଏ, କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଘଟିଗଲା। ଯେତେବେଳେ ମୁଁ ମା ହେଲି, ସିଏ ମୋର ପୁଅ ହେଇସାରିଲା ପରେ ମୁଁ ବହୁତ କଥା ଶିଖିଲି। ମୁଁ କିଛି ସଙ୍ଗୀତ ଜଗତକୁ ଆସିନଥିଲି, ମୁଁ ଗୀତ ଗାଉନଥିଲି, ମୁଁ ଗୀତ ଶୁଣୁଥିଲି। କିନ୍ତୁ ଯେତେବେଳେ ଯେତେବେଳେ ସିଏ ତବଲା ବଜେଇଲା, ତାକୁ ଗୋଟେ ଗୀତରେ ବଜେଇବା ନିହାତି ଆବଶ୍ୟକ। ତ ତାହାରି ଗୁରୁ ଶ୍ରୀ ତାପସ କୁମାର ସାହୁଙ୍କ ପ୍ରେରଣାରେ ମୋତେ ସେ ବହୁତ ବାଧ୍ୟ କଲେ, ମ୍ୟାମ୍ ଆପଣ ଟିକେ ଗୀତ ଗାଆନ୍ତୁ। ମୋତେ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କ'ଣ ଗୀତ ଶିଖିପାରିବି? କିନ୍ତୁ ସମୟର ଆବଶ୍ୟକତା ହଉ, ଈଶ୍ୱରଙ୍କ ଆଶୀର୍ବାଦରେ ବର୍ତ୍ତମାନର ମୋର ଯେଉଁ ଗୁରୁ, ମୋର ଯେଉଁ ସଙ୍ଗୀତ ଜୀବନର ଗୁରୁ ପ୍ରଫେସର ବୀରବର ଜେନା, ସିଏ ମୋତେ ଭେଟିଲେ। ହଠାତ୍ ସିଏ ବି ମୋତେ କହିଲେ ତୁ ଗୀତ ଶିଖ। ଏମିତି ଏକ ସଂଯୋଗ ସୃଷ୍ଟି ହେଇଗଲା ସଙ୍ଗୀତ କ୍ଷେତ୍ରରେ, ଆମ ମା ପୁଅ ଆସ୍ତେ ଆସ୍ତେ ପାଦ ଥାପିଲୁ। ମୁଁ ଗୀତ ଗାଇଲି, ସେ ବଜେଇଲା।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभं।
ମୁଁ ତିନିତାଲ, କହରବା, ଦାଦ୍ରା, ରୂପକ, ଦୀପଚାନ୍ଦି ଶିଖିଲିଣି, ଆଉ ଏକତାଲ ଆଉ ଝାମତାଲ ଏତିକି ମୁଁ ଏବେ ଯାଏ ଶିଖିଛି। ଯେତେବେଳେ ବି ମୁଁ ବାହାରେ ବୁଲୁଥିଲି, ଯେଉଁଠି ବି ଇଚ୍ଛା ହୁଏ ସେତେ ତାରି ଉପରେ ବଜାଉଥିଲି। ସେ ଚେୟାର ଉପରେ ବଜାଏ, ଟେବୁଲ ଉପରେ ବଜାଏ। ତାପରେ ପରେ ମୋ ମାମୁଁ ମୋତେ ଗୋଟେ ତବଲା କିଣିକି ଦେଲେ। ସେଇଦିନଠୁ ମୁଁ ତବଲା ଶିକ୍ଷା ଆରମ୍ଭ କରିଥିଲି। ଆଉ ମୁଁ ଡ୍ରଇଂ କରେ ଆଉ ବେଳେବେଳେ ବହି ବି ପଢ଼େ। APJ Abdul କଲାମଙ୍କର ଗୋଟେ ବହି ଅଛି, ସେଇଟା ମୁଁ ବେଳେବେଳେ ପଢ଼େ। ଆଉ ଗୋଟେ ମୋ ବାବାଙ୍କର ବହି ଅଛି, ସେଇଟା ବି ମୁଁ ବେଳେବେଳେ ପଢ଼େ।
କୌଣସି ପିଲାକୁ ବାଧ୍ୟବାଧକତାରେ କିଛି ଜିନିଷ ଶିଖା ନଯାଉ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ କଥାଟି ଯୋଡ଼ି ହେଇଯାଇଛି, ସେଇ କଥାକୁ ତାଙ୍କ ସହିତ ଯୋଡ଼ି ଦେବା ପାଇଁ ଗୋଟେ ପରିବେଶ ତିଆରି କରାଯାଉ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ମୁଁ ବଡ଼ ହେଲେ ଷ୍ଟେଜରେ ପରଫର୍ମାନ୍ସ କରିବାକୁ ଚାହୁଁଛି, ସିଙ୍ଗରମାନଙ୍କ ସହିତ ବଜାଇବାକୁ ଚାହୁଁଛି, ଆଉ ସେଥିପାଇଁ ମୁଁ ଏବେଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଲିଣି।
ଜଣାଣ ବଧିର ହେଲ କି ନ ଶୁଣ।
ଏ ସୃଷ୍ଟି ବଡ଼ ସୁନ୍ଦର। ଏ ସୃଷ୍ଟିରେ ଅନେକ ଜୀବ ଅଛନ୍ତି, କିନ୍ତୁ ଆମେ କାହିଁକି ମଣିଷକୁ ସର୍ବଶ୍ରେଷ୍ଠ ଜୀବ ବୋଲି ବିବେଚନା କରନ୍ତି? ବୋଧହୁଏ ଏଇଥିପାଇଁ, କାରଣ ମଣିଷ ପାଖରେ ଧୀ ଶକ୍ତି ଅଛି, ବୋଧ ଶକ୍ତି ଅଛି, ବିଚାର କରିବାର ଶକ୍ତି ଅଛି ଏବଂ ମନେ ରଖିବାର ଶକ୍ତି ଅଛି। ମଣିଷ ଭିତରେ ଅପାର ସମ୍ଭାବନା ଅଛି। କିଏ କିଏ ସେ ସମ୍ଭାବନାକୁ ବହୁତ କମ୍ ବୟସରୁ ବୁଝିପାରନ୍ତି ଏବଂ କେହି କେହି ତାକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ବୁଝିପାରନ୍ତି। ଆଜି ଆମର କାର୍ଯ୍ୟକ୍ରମ ନୂଆ ଆଶା ଆଉ ନୂଆ ସମ୍ଭାବନାରେ ଚାଲନ୍ତୁ ଆମେ ଭେଟିବା ସେମିତି ଜଣେ ବିଚକ୍ଷଣ ପ୍ରତିଭାଙ୍କୁ, ଯିଏ ବହୁତ କମ୍ ବୟସରୁ ସବୁକିଛିକୁ ଏମିତି ଚୁଟକିରେ ମନେ ରଖିପାରୁଛନ୍ତି।
Apple,
Pyrus mollis, Solanum melongena, Musa paradisiaca, beryllium, boron, 6 carbon, nitrogen, oxygen.
brinjal, banana, 5, 6, 7, 8.
ଯଶକେତନ ଯେ ଅନ୍ୟ ପିଲାମାନଙ୍କ ଠାରୁ ବହୁତ ଗୁଡ଼ିଏ ଭିନ୍ନ ବା ବଡ଼ ଅଲଗା ସେମିତି ନୁହେଁ, ବାସ୍ ସେ ଟିକେ ବେଶୀ ସ୍ୱତନ୍ତ୍ର। ଭିନ୍ନ ଏଥିପାଇଁ ନୁହେଁ କାରଣ ତାକୁ ବି ଖେଳ ଭଲ ଲାଗେ, ସେ ବି ସାଇକ୍ଲିଂ କରେ, ଫାଙ୍କା ସମୟ ପାଇଲେ ଖେଳିବାକୁ କୁଦିବାକୁ ବା କେଉଁ ପିଲା ଭଲ ନ ପାଏ, ସେ ବି ଭଲ ପାଏ। ସ୍ୱତନ୍ତ୍ର ଏଇଥିପାଇଁ କାରଣ ତା ଭିତରେ ପରିପକ୍ୱତା ଅନ୍ୟମାନଙ୍କ ଠାରୁ ବା ଅନ୍ୟ ପିଲାମାନେ ତା ବୟସରେ ଯେଉଁମାନେ ସମବୟସ୍କ ପିଲା ରହିଛନ୍ତି ତାଙ୍କଠାରୁ ଯଥେଷ୍ଟ ଅଧିକା। ସେଇଥିପାଇଁ ଯଶକେତନ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର। ମା ଗାଳି ବି ଦିଏ, ଅଳି ବି ସହେ। ଛୋଟବେଳୁ ଯେତେବେଳେ ପିଲାଟିଏ ଅଳି କରେ, ମା ହିଁ ସବୁଠାରୁ ବେଶୀ ଭଲ ବୁଝେ। କାହିଁକି କହିଲେ? ମା ପିଲାଟାକୁ ଛୋଟବେଳୁ ଯେତିକି ବୁଝିପାରେ ଅନ୍ୟମାନେ ହୁଏତ ବୁଝିପାରନ୍ତିନି। ସେଇଥିପାଇଁ ମା ତ ସବୁଠାରୁ ବଡ଼ ଗୁରୁ। ପ୍ରତି ଅଳି ଅର୍ଦ୍ଦଳି ସହେ, ପିଲାର ପ୍ରତ୍ୟେକଟି ମନ କଥା ବୁଝେ ଆଉ ପିଲାକୁ ପରିପକ୍ୱ କରିବା ଦିଗରେ ମଣିଷଟେ ଭଳି ମଣିଷଟିଏ କରି ଗଢ଼ି ତୋଳିବାରେ ମାର ଅବଦାନ ସବୁଠୁ ଅଧିକା। ଏବଂ ଯଶକେତନଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଯେ ତାଙ୍କର ମାଙ୍କର ଅବଦାନ କିଛି କମ୍ ନୁହେଁ।
ଆଚ୍ଛା, ଆପଣ ତିଆରି କରିଛନ୍ତି ଡିଫରେଣ୍ଟ ଆଟମିକ୍ ନମ୍ବର। ଓକେ, ଠିକ୍ ଅଛି। 21,
Scandium, titanium, vanadium, chromium, manganese, iron, cobalt, nickel, copper, zinc, gallium, germanium,
22, 23, 24, 25, 26, 27, 28, 29, 30, 31, 32, 33,
last 22 ବର୍ଷ ହେଲା ମୋର ଏକ୍ସପିରିଏନ୍ସ ମୁଁ କହିବି, ଏଇଟା ପିଓରଲି ଗୋଟେ science.
arsenic,
34,
ଆମ ହ୍ୟୁମାନ୍ ବ୍ରେନ୍ର
selenium,
35।
ଏତିକି ପୋଟେନ୍ସିଆଲ୍ ଅଲରେଡ଼ି ଅଛି। କାହା ପାଖରେ କେଉଁଠି 19-20 ରହେ, କାହାର ଟିକେ ଅଧିକ ରହେ, କାହାର କମ୍ ରହେ। ଏ ସବୁ ହେଲା ଗୋଟେ ନ୍ୟୁରନ୍ର ମ୍ୟାଜିକ୍, ଆଉ କିଛି ନୁହଁ। ନ୍ୟୁରନ୍ର କାମ ହ୍ୟୁମାନ୍ ପାଇଁ ତା'ର ମେଥଡ଼ ଅଫ୍ ୱାର୍କିଂ ଯେମିତି, ଆମେ ଯଦି ଡାଟା ଦେଇଦେବା, ନ୍ୟୁରନ୍ କହିବ thank you, ମୁଁ ସବୁ ଜିନିଷ ମନେ ରଖିଛି ଆଉ ଠିକ୍ ସମୟରେ ମନେ ପକାଇ ପାରିବି। ଆଚ୍ଛା, ବର୍ତ୍ତମାନ ଅଛି edible part of some common Indian fruit. Apple,
Pyrus mollis,
brinjal,
Solanum melongena, Musa paradisiaca, Anacardium
banana, cashew nut. Parents ଦ୍ୱାରା ଗୋଟେ ସାଇଣ୍ଟିଫିକ୍ nurturing ରହେ, ପିଲାଙ୍କୁ ରେଗୁଲାର ମୋଟିଭେସନ୍ ହୁଏ। ଆମେ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଯଶକେତନକୁ ବାହାର କରିପାରିବା।
occidentale.
ଆଉ ଯଶକେତନ ଫିଲ୍ଡରେ ଗୋଟେ ବହୁତ ଭଲ ଜିନିଷ ହେଲା ତା'ର ମୋଟିଭେସନ୍ ବହୁତ ଷ୍ଟ୍ରଙ୍ଗ, ପ୍ୟାରେଣ୍ଟିଂ ବହୁତ ଷ୍ଟ୍ରଙ୍ଗ। ପ୍ୟାରେଣ୍ଟସ୍ ଲାଗିଛନ୍ତି ମୋ ପିଲାକୁ ସମଥିଙ୍ଗ ଏକ୍ସଟ୍ରାଅର୍ଡ଼ିନାରୀ କରିବୁ। ସେଇ ଜିନିଷ ସବୁ ପ୍ୟାରେଣ୍ଟସ୍ ପାଖରେ ରହିବା ବି ନିହାତି ଦରକାର। ତେଣୁ ଯେତେବେଳେ ଆମେ ମିଶି ଯାଉଛି, ପିଓର ସାଇନ୍ସ ମିଶି ଯାଉଛି, ମୋଟିଭେସନ୍ ମିଶି ଯାଉଛି ଆଉ ସାଇଣ୍ଟିଫିକ୍ ନର୍ଚରିଂ ମିଶି ଯାଉଛି, ଏ ଯେ ଟ୍ରାଙ୍ଗେଲ୍ ତିଆରି ହେଇଯାଉଛି, ଆମେ ଏମିତି ଲକ୍ଷ ଲକ୍ଷ ଯଶକେତନକୁ ଆମେ ତିଆରି କରିପାରିବା।
କିନ୍ତୁ କେମିତି ସେଇଟା ହୃଦୟଙ୍ଗମ ସେ ପ୍ରଥମରୁ କରିବେ ଯେ ଆ ପାଖରେ ଅଛି ବା ଆମେ ଯଦି ଟିକେ ପୁସ୍ କରିବା ତାହେଲେ ପିଲାଟି ଆମର ବି କିଛି ଭିନ୍ନ କରିପାରିବ?
ଆପଣ ବହୁତ ଭଲ କୋଶ୍ଚିନ୍ ପଚାରିଛନ୍ତି। ଆପଣ ଦେଖନ୍ତୁ, ଯଦି ଗୋଟେ ପିଲା ପାଖରେ ସେ ପୋଟେନ୍ସିଆଲ୍ ନଥାନ୍ତା, ସେ ଡୋରେମନ୍ ଭୁଲି ଯାଇଥାନ୍ତା, ଛୋଟା ଭୀମ ଭୁଲି ଯାଇଥାନ୍ତା, ଫିଲ୍ମ ଦେଖୁଛି ଫିଲ୍ମ କନଫ୍ୟୁଜ୍ ହୁଅନ୍ତା, ସର୍କସରେ ଭୁଲି ଯାଇଥାନ୍ତା। ଏମିତି କିଛି ହେଉଛି ସାର୍? କିଛି ହେଉନି। ତ ଏଇଟା ପ୍ରୁଭ୍ କରୁଛି ଆମ ପିଲାଙ୍କ ପାଖରେ ଇନଫାଇନାଇଟ୍ ମେମୋରି ପୋଟେନ୍ସିଆଲ୍ ଅଛି, ମେମୋରି କାପାସିଟି ଅଛି। ସେଇଟା ମନେ ରହୁଛି କ'ଣ ପାଇଁ? ସେଇଟା ଗୋଟେ ସାଇନ୍ସରେ ତିଆରି ହେଇଛି। ଡୋରେମନ୍ ଯେତେବେଳେ କୁହାହେଉଛି ଡୋରେମନ୍ ଡୋରେମନ୍, ଏ ଆୱାଜ ପିଲାଙ୍କୁ ପସନ୍ଦ ହେଉଛି। ଆଚ୍ଛା, ନେକ୍ସଟ ଲିଷ୍ଟ ଅଛି different countries and their capital. Ready?
Yes, sir.
Afghanistan, Armenia, Azerbaijan, Bahrain.
Kabul, Yerevan, Baku, Al Manama.
ବର୍ତ୍ତମାନ ଲିଷ୍ଟ ଅଛି, ଗୋଟେ ବଡ଼ ଲିଷ୍ଟ ଅଛି, important monuments. Ready?
Yes, sir.
Ajanta cave କେଉଁଠି ଅଛି?
In Aurangabad.
Elephant cave?
In Mumbai.
Lothal?
In Gujarat.
Nalanda?
In Patna.
ସବୁ ପିଲାଙ୍କୁ ଆମେ ଗୋଟେ ସ୍କେଲରେ ମେଜର କରିପାରିବାନି।
Bhopal.
ପିଲା ଅଛନ୍ତି ତାଙ୍କର ଡ୍ରାଇଭିଂ ବହୁତ ଷ୍ଟ୍ରଙ୍ଗ ଥାଏ, ଆଉ କେତେ ଥାନ୍ତି ଠେଲା ପୁସିଂ, ସେମାନେ ଥାନ୍ତି ଇମୋସନାଲ୍ ସେନ୍ସିଟିଭ୍, ତାଙ୍କୁ ଗୋଟେ ପୁସିଂ ଦରକାର। ପୁସିଂ ଯାହାକୁ ଯାହା ଦରକାର, ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ସେୟା ଦେବାକୁ ପଡ଼ିବ।
ସବୁ କ୍ଷେତ୍ରରେ ସବୁ ପାଦରେ କିଛି କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ, କିଛି ନୂଆ ସମ୍ଭାବନା, କାରଣ ସମ୍ଭାବନାର ଶେଷ ନାହିଁ, ଖାସ କରି ମଣିଷ କ୍ଷେତ୍ରରେ ତ ବିଲକୁଲ ନାହିଁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।